ସେ ଦୁଇ ଜଣ କିଏ କିଏ? ବାଲି ରଜା ଅବା ଚାର ପେଶି ଅଛି କି? ହନୁମନ୍ତ, ଦେଖ ଦେଖ, ସେ ବୀର ଦୁଇ ଜଣ କିପରି ଜଳନ୍ତ ଅଗ୍ନି ପରି ତେଜସ୍କାର ଦିଶୁଛନ୍ତି। ସେମାନଙ୍କୁ ଦେଖିଲା ବେଳୁ ମୋର ଅପ ଘନ ଘନ ହୋଇ କମ୍ପି ଉଠୁଛି। ବାଳି ରଜା ଅବା କପଟରେ ଜାଲ ପେଶିଥିବ, ସେଥିପାଇଁ ସନ୍ଦେହ ଜନ୍ମେ ମୋ ମାନସେ। କିପରି ସନ୍ଦେହ ମୋଚନ କରିବା କହ ହନୁମନ୍ତ।
ଶୁଣ ହେ ସୁଗ୍ରୀବ, ତୁମ୍ଭେ ମୋହର ବଚନ, ଯହିଁ ପାଇଁ ଭୟ ହେଉଅଛି ପଞ୍ଚ ପ୍ରାଣ। ବାଳି ପଠାଇଛି ବୋଲି କରୁଛ ବିଶ୍ୱାସ, ସେଥିପାଇଁ ମମ ନରେ ଲାଗଇ ସନ୍ଦେଶ। ଏହିଠାରେ ତୁମ୍ଭେ ମାନେ ସର୍ବେ ଥାଅ ରହି, ତାଙ୍କ ପାଶେ ଯିବି ମୁହିଁ ଗୁପ୍ତ ବେଶ ହୋଇ। ମୁଁ ଗୁପ୍ତ ବେଶରେ ତାଙ୍କ ନିକଟ ଯାଉଛି, ସମସ୍ତ ବିଷୟ ବୁଝି ତୁମ୍ଭ ନିକଟକୁ ଫେରି ଆସିବି। ଏଥିପାଇଁ ଚିନ୍ତା ନ ହେବା ଉଚିତ।
ଯାଅ ହନୁମନ୍ତ।
ଅଛ କହ ସତ। ପଣ୍ଡରୀକ ଜଳ ପରି ଦିଶଇ ନୟନ ହେ, ଦିଶଇ ନୟନ। ହରଙ୍କ ଡମ୍ବରୁ ପରି କୋଟି ଶୋଭାବନ ହେ, କୋଟି ଶୋଭାବନ। ଇନ୍ଦ୍ରଧନୁ ପରି ଧନୁ କରି ପାଏ ଶୋଭା ହେ, କରି ପାଏ ଶୋଭା। ବୋଲେ ବାଳକୃଷ୍ଣ ଚିତ୍ତ ମନେ ହୁଏ ଲୋଭା ହେ, ମନେ ହୁଏ ଲୋଭା। ତୁମ୍ଭେ ଦୁହେଁ କିଏ? ଏ ଘର ଅରଣ୍ୟରେ କାହିଁକି ବୁଲୁଅଛ? ତୁମ୍ଭର ବାସସ୍ଥାନ କେଉଁଠି? କାହିଁକି ଜ୍ୟୋତିଷ ଧାରଣ କରିଅଛ? କେଉଁ ସ୍ଥାନେ ବାସସ୍ଥାନ, ଦୟା ବହି ପ୍ରକାଶ କରନ୍ତୁ।
ଲକ୍ଷ୍ମଣ, ଜଣାଯାଏ ଦ୍ୱିଜବର ସର୍ବଶାସ୍ତ୍ରରେ ଅଟନ୍ତି ପଣ୍ଡିତ। ଯାହା ପୁଚ୍ଛା କଲେ କରତୁ ପ୍ରକାଶ।
ଯାହା ପଚାରିଲ ମତେ ଶୁଣ ଦ୍ୱିଜବର। ଅଯୋଧ୍ୟା ନଗରରେ ଅଟେ ଆମ୍ଭ ନିଜ ଘର। ଜଣି ପାଇଁ ଆମ୍ଭେ ଦୁହେଁ ବୁଲୁ ବନବାସ। ମନ ଦେଇ ଶୁଣ ତୁମ୍ଭେ ଫିଟିବ ସନ୍ଦେଶ। ଦୁଇ ପାଞ୍ଚ ଜନ ଆମ୍ଭ ଅଟନ୍ତି ପିଅର। ସର୍ବଶାସ୍ତ୍ରେ ପରିପୂର୍ଣ୍ଣ ବୀରଙ୍କର ବୀର। ଏହି ଜ୍ୟେଷ୍ଠ ରାମଚନ୍ଦ୍ର, ମୋ ନାମ ଲକ୍ଷ୍ମଣ। ଭ୍ରାତା ବନକୁ ଆସିଲେ ପିତୃ ସତ୍ୟ ପାଳି।
ତୁମ ପିତାମାତା କିଏ, ଶୀଘ୍ର ପ୍ରକାଶ କରନ୍ତୁ।
ଏହି ଦୁର୍ବାଦଳ ମୂର୍ତ୍ତି ନିଶ୍ଚୟ ଭଗବାନ ଅଟନ୍ତି। ଦେବ ଶରୀର ହୋଇଥିବାରୁ ବିଷ୍ଣୁ ତେଜ ମଧ୍ୟରେ ପ୍ରକାଶ ପାଉଛନ୍ତି। ପୂର୍ବେ ମତେ ବ୍ରହ୍ମା କହିଥିଲେ, ଦଶରଥ କୂଳରେ ଶ୍ରୀରାମଚନ୍ଦ୍ର ଜାତ ହୋଇ ବନବାସ କରିବେ। ସେମାନଙ୍କ ଦର୍ଶନ କରି ତୋ ଜୀବନ ସାର୍ଥକ କରିବୁ। ଏହି ସମୟରେ ମୁଁ ତାଙ୍କ ଚରଣ ସେବା କରିବା ଉଚିତ। ଯାହା ପଚାରିଲ ବୀର, ଶୁଣ ମୋହର ଉତ୍ତର। କିଷ୍କିନ୍ଧା ରାଜନ ଅଟନ୍ତି ବାଳୀ ବୀର, ତାଙ୍କର ଭାଇ ସୁଗ୍ରୀବ ତାଠାରୁ ପାଇ ପ୍ରାଭବ। ଏହି ଋଷ୍ୟମୁଖେ ଛନ୍ତି ଏକ ଗୁମ୍ଫାର, ଚାରି ମନ୍ତ୍ରୀ ସଙ୍ଗତେ ଘେନି। ଦୁଃଖରେ କାଳ କାଟନ୍ତି ଦିବା ରଜନୀ। ସେ ଚାରି ମନ୍ତ୍ରୀରୁ ମୁହିଁ ଏକ ଜଣ ଆସିଛଇ, ମୋର ନାମ ହନୁମନ୍ତ ପବନ ସୁତ। ହୋଇ କରି ମୁଁ ବ୍ରାହ୍ମଣ ଗୁପ୍ତ ବେଶକୁ ଧରିଣ, ତୁମ୍ଭ ପାଶେ ଆସିଅଛି ହେ ରଘୁନାଥ। ଅଞ୍ଜନା ଅଟଇ ମୋ ମାତ, ଅଣୁ ମାତ୍ର ମିଥ୍ୟା ନୁହେଁ କହିଲି ସତ୍ୟ। ହେ ଅଟ ନାରାୟଣ, ତୁମ୍ଭଙ୍କୁ କଲି ଦର୍ଶନ, ଆଜ ପବିତ୍ର ହୋଇଲା ମୋର ଜୀବନ। ଭାବଗ୍ରାହୀ ରଘୁବୀର, ମୋ ପ୍ରତି ସୁଦୟା କର। ବାନର ଅଟଇ ମୁହିଁ ହୀନ ଅଜ୍ଞାନ, ଦୟାର ସାଗର ଶ୍ରୀରାମ। ବୋଲେ ବାଳ କୃଷ୍ଣ ପାଦେ ମୋର ଶରଣ। ମୋର ନାମ ହନୁମନ୍ତ। ମୋର ପିତା ପବନ ଅଟନ୍ତି, ମୋର ମାତା ଅଞ୍ଜନା ଦେବୀ। ମୁଁ ବ୍ରାହ୍ମଣ, ମୁଁ ବ୍ରାହ୍ମଣ ନୁହେଁ, ମୁଁ ଗୁପ୍ତ ବେଶରେ ତୁମ୍ଭ ନିକଟକୁ ଆସିଅଛି। କିଷ୍କିନ୍ଧା ରାଜା ବାଳୀ ତାଙ୍କ ଭାଇ ସୁଗ୍ରୀବ ବାଳିଠାରୁ ପ୍ରଭାବ ପାଇ ଏହି ଋଷ୍ୟମୁଖ ଅଛନ୍ତି। ତାଙ୍କ ନିକଟରେ ଆମ୍ଭେ ଚାରି ମନ୍ତ୍ରୀ ଅଛୁ। ସେଥି ମନ୍ତ୍ରୀରୁ ମୁଁ ଜଣେ ମନ୍ତ୍ରୀ। ସୁଗ୍ରୀବଙ୍କ ଆଦେଶରେ ତୁମ୍ଭ ନିକଟକୁ ଆସିଅଛି। ମୋର ଦୋଷ କ୍ଷମା କରନ୍ତୁ।
ପ୍ରକୃତରେ ଆପଣ ଯଦି ହନୁମାନ, ତାହେଲେ ନିଜ ରୂପ ଦେଖାନ୍ତୁ।
ଭାଇ ଦେଖିଲି ନୟନ। ସ୍ୱଭାବେ ପଶୁ ଜାତି ଅଟଇ ବାନର, ଦେବ ଅଳଙ୍କାର ଭାଇ। ଏ ପଶୁ ଜାତି ହୋଇ ଦେବ ଅଳଙ୍କାର ପାଇଲା କୋଉଠୁ?
ଆହେ ପବନ ନନ୍ଦନ, ଶୁଣ ମୋହର ବଚନ, ତୁମ୍ଭଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଲି ମୁହିଁ। କର୍ଣ୍ଣରେ ଦିଶେ କୁଣ୍ଡଳ, କଣ୍ଠେ ଶୋହେ ରତ୍ନହାର, ଦେବ ଅଳଙ୍କାର ମାନ କେ ଅଛି ଦେଇ ସ୍ୱଭାବରେ ତୁମ୍ଭେ ବାନର, କାହୁଁ ପାଇଲ ଏହାକୁ ହେ ହନୁ ବୀର?
କହୁଅଛି ସତ୍ୟ ବୀର, ଯେତେବେଳେ ମାତା ଗର୍ଭୁ ହେଲି ଜନମ, ସୂର୍ଯ୍ୟ ଆସୁଥିଲେ ଉହିଁ, ତାହାଙ୍କୁ ଦେଲି ଅନାଇ, ପକ୍ୱ ଫଳ ବୋଲି କରି ଭାବିଣ ମନେ ଖାଇବା ପାଇଁ ଦେଇଲି। ଦିବାକର ରଥରେ ମୁଁ ଯାଇ ଛୁଇଁଲି। ଏହା ଦେଖି ସୁରପତି ମାଇଲେ ବଜ୍ର ଶକତି, ଅଚେତନ ହୋଇ କରି ତଳେ ପଡ଼ିଲି। ଏହା ଦେଖି ମୋର ତାତ ରୁନ୍ଧି ଦେଲେ ତ୍ରିଜଗତ, ଦଶ ଦିଗ ପଡ଼ିଗଲା ଡାକ ବାଳି। ଏହା ଶୁଣି ବ୍ରହ୍ମା ଆସିଲେ, ମୁହିଁ ପଡ଼ିବା ସ୍ଥାନରେ ଯାଇ ମିଳିଲେ। ସର୍ବଦେବ ଗଣ କରାଇ ଅମୃତ ପାନ, ପୁନଶ୍ଚ ଆସିଲା ମୋର ଦେହେ ଚେତନ।
ବଜ୍ର ଅଙ୍ଗ ହେଲା କଲି ବଳ ଧାରଣ, ବଳ ମର୍ତ୍ତେ ଗର୍ବ ହୋଇଲି। ଋଷି ମୁନିଙ୍କ ଉପରେ ଅନ୍ୟାୟ କଲି। ଅନ୍ୟାୟ ଦେଖିଣ ମୋର ଆସିଲେ ସେ ବେଦବର, କିଛି ଦିନ ବଳହୀନ ହୋଇବୁ ତୁହି। ତାହାଙ୍କ ବାକ୍ୟ ଶୁଣିଣ କହିଲି ମୁହି ବଚନ, କିପରି ବଳ ଆସିବ ମୋହରି ଦେହେ? ସେ କହିଲେ ମତେ ବଚନ, ରାମ ଲକ୍ଷ୍ମଣ ଦେଖିଣ ହୋଇବ ପୂର୍ଣ୍ଣ। ଦଶରଥ କୋଳେ ଜାତ ହୋଇବେ ଶ୍ରୀ ରଘୁନାଥ, ପାଳିବେ ପିତାଙ୍କ ସତ୍ୟ ଘର ଅରଣ୍ୟ। ସେତିକି ବେଳେ ଦେଖିବ ଦେହରେ ବଳ ପୂରିବ, ମୁକତି ହୋଇବୁ ତୁହି ଅନ୍ୟ ଜୀବନ। ବ୍ରହ୍ମା ବାକ୍ୟ ହେଲା ପୂରଣ, ତୁମ୍ଭଙ୍କୁ ଦେଖିଲେ ଦୋଳେ ରଘୁନନ୍ଦନ। ବ୍ରହ୍ମାଙ୍କର ଗୋଚର ଦେଖିଲି ତବ ପୟର, ମୁକତି ହୋଇଲି ମୁହିଁ ଅନ୍ୟ ଜୀବନ। ତୁମ୍ଭେ ଭକତ ବାନ୍ଧବ ଶ୍ରୀରାମଚନ୍ଦ୍ର ରାଘବ, ଚରଣ ରେଣୁକୁ ଆଶ୍ରା କରେ ଅଜ୍ଞାନ। ହେ ପ୍ରଭୁ କୋଦଣ୍ଡଧର, ତୁମ୍ଭେ ପୃଥିବୀର ଔଷଧ ପାଇଁ ମର୍ତ୍ତ୍ୟରେ ଅବତାର ନେଇଅଛ। ମୁଁ ଆପଣଙ୍କ ଶ୍ରୀଚରଣ ତଳେ ଯାହା କହିଲି ତାହା ହିଁ ସତ୍ୟ।
ତୁମ୍ଭ ବାକ୍ୟ ଶୁଣି ହେଲି ଆନନ୍ଦିତ ମନ। ତୁମ୍ଭେ ତ ସକଳ ଶାସ୍ତ୍ରେ ଅଟନ୍ତି ପ୍ରବୀଣ।
ତୁମ୍ଭ ଦେହେ କଟୁ ମାୟା ବୋଲି କିଛି ନାହିଁ, ପୂର୍ଣ୍ଣିମାର ଚାନ୍ଦ ପରି ନୟନ ଦିଶଇ। ହନୁମନ୍ତ, ତୁମ୍ଭ ବାକ୍ୟ ଶୁଣି ମୁହିଁ ହେଲି ଆନନ୍ଦିତ। ଚଞ୍ଚଳରେ ଚଳିଯାଅ, ଘେନି ଆଣ ସୁଗ୍ରୀବଙ୍କୁ ମୋହରି ନିକଟେ।
ଯାଉଅଛି ପ୍ରଭୁ, ଶ୍ରୀଚରଣ ଘେନାମ ଶରଣ।
ଯାଅ ହନୁମନ୍ତ।
ଆସ ଆସ ହେ ସୁଗ୍ରୀବ ଗୁମ୍ଫାରୁ ବାହାର, ଯହିଁ ପାଇଁ ଭୟ ହେଉଅଛି ହୃଦୟର। ବାଳି ଦୂତ ନୁହନ୍ତି ସେ ଶ୍ରୀରାମ ଠାକୁର, ଲକ୍ଷ୍ମଣ ଅଟନ୍ତି ସଙ୍ଗେ ଅନୁଜ ତାଙ୍କର। ତାଙ୍କ ଶ୍ରୀ ଚରଣେ ଯାଇ କରିବା ଦର୍ଶନ, ସକଳ ପାପ ବି ପାପୁ ହୋଇବା ମୋଚନ। ଅଯୋଧ୍ୟାରେ ତାଙ୍କ ଘର ପିତା ଦଶରଥ, ବନବାସ କରୁଛନ୍ତି ପାଳି ପିତା ସତ୍ୟ। ଶ୍ରୀରାମ ଭାରିଜା ଗୁଗେ ନେଇଛି ଚୋରାଇ, ଏଣୁ କରି ବନେ ବୁଲୁଛନ୍ତି ବେନି ଭାଇ। ଜଟାୟୁ କବନ୍ଧ ବେନି କହିଲେ ତାହାକୁ, ଋଷ୍ୟ ମୁଖେ ଆସୁଛନ୍ତି ତୁମ୍ଭର ପାଶକୁ। ତୁମ୍ଭଙ୍କୁ ଦେଖିବା ପାଇଁ ଡକାଇ ଅଛନ୍ତି, ଚଞ୍ଚଳରେ ଆସ ଯିବା ଉଠ ହୋ ଝଟତି।
ମୋର କଥା ନ ଜାଣୁ କି ତୁହି ହନୁମାନ, ବାଳି ଭୟେ ସର୍ବଦା ଶରଣ ପଶିବାମ୍ଭେ ତାଙ୍କ ପାଦ ଗତ, ସକଳ ପାପାଦି ପାପୁ ହୋଇବା ମୁକତ। ହନୁମନ୍ତ, ଚଞ୍ଚଳରେ ସେମାନଙ୍କୁ ଘେନି ଆସ ଯାଇ। ବାଳି ଭୟରେ ହୃଦୟ ମୋ ହେଉଛି ଅସ୍ଥିର। ହେଳା କର ନାହିଁ ବୀର, ଚଞ୍ଚଳରେ ଘେନି ଆସ।
ଶରଣ ପଶିଲି ପ୍ରଭୁ ଆହେ ରଘୁସାଇ ହେ, ଆହେ ରଘୁସାଇ ହେ, ସୁଗ୍ରୀବ ତୁମ୍ଭ ପାଶକୁ ଦେଲେ ପଠାଇ ହେ, ଦେଲେ ପଠାଇ। ତୁମ୍ଭଙ୍କୁ ଦେଖିବା ପାଇଁ ଡକାଇ ଅଛନ୍ତି ହେ, ଡକାଇ ଅଛନ୍ତି। ଚଞ୍ଚଳରେ ଆସ ଯିବା, ଉଠ ହୋ ଝଟତି ହେ, ଉଠ ହୋ ଝଟତି। ଶୀଘ୍ର ବିଜେ କର ପ୍ରଭୁ, ବିଳମ୍ବ ନ କର ହେ, ବିଳମ୍ବ ନ କର। ଦର୍ଶନ ପାଇଁ କି ଡାକିଥିବେ ସୁଗ୍ରୀବର ହେ, ଥିବେ ସୁଗ୍ରୀବର।
ଲକ୍ଷ୍ମଣ, ବିଳମ୍ବରେ କାର୍ଯ୍ୟ ନାହିଁ ଭାଇ। ଚାଲ ଆମ୍ଭେ ଯିବା ସୁଗ୍ରୀବର ପାଶ। ହନୁମନ୍ତ, ତୁମ୍ଭେ ପଥ ଦେଖାଅ।
ଦୟା କରି ରଘୁବୀର ମୋ କନ୍ଧରେ ବସ, କଣ୍ଟା ପଥରରେ ଚାଲି ପ୍ରାଣ ହେବ ପ୍ରାସ। ନିମିଷକେ ପହଞ୍ଚିବା ସୁଗ୍ରୀବର ବାସ, ବୋଲେ ବାଳକୃଷ୍ଣ ପ୍ରଭୁ ରଘୁମଣି।
ବାସସ୍ଥାନ କେଉଁ ଦେଶରେ? ଆପଣ ଏ ଅରଣ୍ୟରେ ଭ୍ରମଣ କରୁଛନ୍ତି କାହିଁକି? ଦୟାକରି ପ୍ରକାଶ କରନ୍ତୁ ପ୍ରଭୁ।
ଶୁଣ ହେ ସୁଗ୍ରୀବ, ତୁମ୍ଭେ ମୋହର ବଚନ, ଅଯୋଧ୍ୟା ନଗରରେ ଅଟେ ଆମ୍ଭ ବାସସ୍ଥାନ। ମୋର ପିତା ଦଶରଥ ଅଯୋଧ୍ୟା ରାଜନ, ତିନି ରାଣୀ ଗର୍ଭୁ ଆମ୍ଭେ ଚାରୋଟି ନନ୍ଦନ। ହେ ସୁଗ୍ରୀବ ଯେ, ମୋତେ ରାଜ୍ୟ ଦେବା ପାଇଁ ତାତ ଯେ। ଅଭିଷେକ ଆୟୋଜନ କରିଥିଲେ ସତ୍ୟ ହେ ସୁଗ୍ରୀବ ଯେ, ମୋତେ ରାଜ୍ୟ ଦେବା ପାଇଁ ତାତ ଯେ। ଏହି ସମୟରେ ମୋର କୈକେୟୀ ମାତା ମୋର ପିତାଙ୍କୁ ଘେନିଣ କରି କରାଇଲେ ସତ୍ୟ। 14 ବରଷ ରାମ ଯାଉ ବନବାସ, 14 ବର୍ଷ ଭରତ ହୋଇବ ନରେଶ। ଏହି ସତ୍ୟ ଯେ ପାଳିବାକୁ ହୋଇଲୁ ବାହାର। ଲକ୍ଷ୍ମଣ ବୈଦେହୀ ଗୋଡ଼ାଇଲେ ମୋ ସଙ୍ଗର, ଏହି ସତ୍ୟ ଯେ ପାଳିବାକୁ ହୋଇଲୁ ବାହାର ଯେ। ପଞ୍ଚବଟୀ ବନ ଗୋଦାବରୀ ନଦୀ ତୀର, ସୀତାଙ୍କୁ ଯେ ହରି ନେଲା କେବଳ ପାମର। ଖୋଜୁଥିଲୁ ବେନି ଭାଇ ଘୋର ଅରଣ୍ୟର, ଜଟାୟୁ କବନ୍ଧ ବେନି ଦେଲେ ଖବର ଯେ ଆସିଲୁ ହେ, ପଥେ ହନୁମନ୍ତକୁ ଭେଟିଲୁ ହେ। ତାଙ୍କ ଠାରୁ ଶୁଣି ମନେ ଦୁଃଖ ହେଲା ଜାତ। ତୁମ୍ଭେ ମଧ୍ୟ ଆମ୍ଭ ପରି ବୁଲୁଛ ବନସ୍ତ। ତୁମ୍ଭର ଭାରିଜା ନାହିଁ, ମୋର ମଧ୍ୟ ନାହିଁ, ରାଜୁ ତଡ଼ି ଦେଇଅଛି ତୁମ୍ଭ ଜ୍ୟେଷ୍ଠ ଭାଇ। ସେହି ପରି ଯେ ମୁହିଁ ମଧ୍ୟ ଗୃହକୁ ଛାଡ଼ିଲି ଯେ।
ବୋଲି ଦେହି ପରି ଯେ ମୁହିଁ ମଧ୍ୟ ଗୃହକୁ ଛାଡ଼ି ଯେ। ସୁଗ୍ରୀବ, ଆମ୍ଭେ ଦୁହେଁ ପ୍ରକୃତରେ ରାଜା, ହେଲେ ଆମ୍ଭର ରାଜ୍ୟ ନାହିଁ। ଆମ୍ଭ ଦୁହିଁଙ୍କର ଭାରିଜା ଅଛନ୍ତି, ହେଲେ ଅପହୃତ ଅଟନ୍ତି। ବେନି ଜନେ ସମଦଶା ଭୋଗୁଛନ୍ତି ଆମ୍ଭେ। ତେଣୁ କରି ଭାଳୁଅଛି ଆମ୍ଭେ ଦୁହେଁ ମୈତ୍ର ହୋଇବା। ଏଥିରେ ତୁମର ଆପତ୍ତି କଣ?
ଆପଣ ରାଜପୁତ୍ର ଅଟନ୍ତି, ମୁଁ ସ୍ୱଭାବେ ବାନର ହୀନ ଜାତି। ସଙ୍ଗେ ମିତ୍ରତା କରିବେ ସନ୍ଦେହ ଉପୁଜେ ମୋ ମାନସେ।
ହେଲେ ସନ୍ଦେହ କରିବାର କାରଣ କଣ ମିତ୍ର?
ଅଗ୍ନିକୁ ସାକ୍ଷୀ ରଖନ୍ତୁ, ତେବେ ଯାଇ ବିଶ୍ୱାସ ଯିବ ପ୍ରଭୁ।
ଲକ୍ଷ୍ମଣ, ହନୁମନ୍ତ, ଶୀଘ୍ର ଅଗ୍ନି ପ୍ରଜ୍ୱଳନ କର।
ମୋ ହସ୍ତରେ ହସ୍ତ ଦିଅ ରଘୁନାଥ। ସାକ୍ଷୀ ଥାଅ ସୂର୍ଯ୍ୟ ଚନ୍ଦ୍ର ନକ୍ଷତ୍ର ନିକର, ସାକ୍ଷୀ ଥାଅ ଦେବଗଣ ଗନ୍ଧର୍ବ କିନ୍ନର। ସାକ୍ଷୀ ଥାଅ ମର୍ତ୍ତ୍ୟପୁର ସକଳ ମାନବେ, ଆମ୍ଭେ ଦୁହେଁ ସତ୍ୟ ଭଗ୍ନ ନ ହୋଇବୁ କେବେ। ଅଗ୍ନି ଜାଳି ଆମ୍ଭେ ଦୁହେଁ ହୋଇଲୁ ମୈତ୍ର, ଏକ ଆତ୍ମା ବେନିଙ୍କର ତିନି ବାର ସତ୍ୟ।
ହେ ବୈଶ୍ୱାନର, ତୁମ୍ଭକୁ ସାକ୍ଷୀ ରଖି କରୁଛି ପ୍ରତିଜ୍ଞା, ପିଣ୍ଡରେ ପ୍ରାଣ ଥିବା ପର୍ଯ୍ୟନ୍ତ ଆମେ ଦୁହେଁ ମୈତ୍ର ହୋଇ ରହିବୁ।
ଭୂମି ତ କହୁଛି ଶ୍ରବଣ କରନ୍ତୁ, ମୋହର ଯେତେ ଦୁଃଖ ମାନ। ସାମାନ୍ୟ କଥାରେ ବାଳି ରାଜା ମୋତେ ଦେଲା ଯେତେ କଷ୍ଟ ଜରୁ କରିଲା ଅନ୍ତର। ଏ ବନରେ ରହି ବହୁ କ୍ଲେଶ ସହି କାଟୁଅଛି ଦିବା ସର୍ବରୀ। ତାର ସବୁ କକ୍ଷ କରିଆର ମୁହିଁ ନୁହଇ ଆହେ ଯା ପଧାରି। ସେ ବାଳି ଭାଇ ବହୁ କଲା ହରଣ। କିମ୍ପା ହେଉନାହିଁ ମରଣ। ସେ ବାଳି ଭାଇ ବହୁ କଲା ହରଣ। ହେ ବନ୍ଧୁ, ଏହିପରି ଅନ୍ୟାୟ କରିଛି ମୋ ପ୍ରତି।
ହନୁମନ୍ତ କହିବାର ମୁଁ ଶୁଣିଲି, ଶୋକ ସାଗରେ ଭାସି ଗଲି। ତୁମ୍ଭର ଶତ୍ରୁକୁ ବିନାଶ କରିବି, ତୁମ୍ଭ ଆଗେ ପ୍ରତିଜ୍ଞା କଲି। ହେ ବନ୍ଧୁ, ମିତ୍ର ଅଟନ୍ତି ଉପକାରୀ, ସେଥିପାଇଁ ତୁମେ ଚିନ୍ତା କର ନାହିଁ, ନିଶ୍ଚୟ ଦଣ୍ଡିବେ ଦଣ୍ଡଧାରୀ। ହେ ବନ୍ଧୁ, ମିତ୍ର ଅଟନ୍ତି ଉପକାରୀ। ଦୁଷ୍ଟକୁ ବିନାଶୀ ସନ୍ଥକୁ ପାଳିବା ମୋହର କର୍ତ୍ତବ୍ୟ ଅଟଇ। ମୋର ବାଣ ମାନେ ବାଳି ପ୍ରାଣ ନେବେ, ଯମପୁରେ ଦେବେ ବସାଇ। ହେ ମିତ, କାହିଁକି ହେଉଛ ଆକୁଳ? ଆଉ ଅଳ୍ପ ଦିନ ଅପେକ୍ଷା କରନ୍ତୁ, କାଳ ଧରିଛି ତା ବାଳ। ହେ ମିତ, କାହିଁକି ହେଉଛ ଆକୁଳ? ମିତ୍ର ସୁଗ୍ରୀବ, ଶୁଣି ତୁମ କଥା ମୋ ମନେ ହୋଇଲା ଜାତ ହେଲା ଦୁଃଖ। ହେଲେ ଏବେ ଆଉ ଚିନ୍ତା କର ନାହିଁ। କରୁଛି ପ୍ରତିଜ୍ଞା, ବାଳି ମାରି ସପତ୍ନୀ କିଷ୍କିନ୍ଧ୍ୟା କରିବି ପ୍ରଦାନ।
ବନ୍ଧୁ, ପୂର୍ବେ ଏକ ଦିନେ ଆମ୍ଭେ ପାଞ୍ଚ ଜଣ ବସି କଥାବାର୍ତ୍ତା ହେଉଥିଲୁ। ସେ ସମୟରେ ଏକ ଯାନ ଗଲା। ସେ ଯାନ ଭିତରେ ଜଣେ ବୀର ବସି ଯାନ ଚଲାଉଥିଲା। ସେ ଯାନ ଭିତରେ ଜଣେ ଅପୂର୍ବ ସୁନ୍ଦରୀ କ୍ରନ୍ଦନ କରୁଥିଲେ। ସେ ଆମ୍ଭ ମାନଙ୍କୁ ଦେଖି ଅଙ୍ଗରୁ ଅଳଙ୍କାର କାଢି ପଣତ କାନିରେ ବାନ୍ଧି ପକାଇଥିଲେ।
ତାକୁ ମୁଁ ଯତ୍ନରେ ରଖିଛି ଗୁମ୍ଫାରେ ପ୍ରଭୁ।
ବନ୍ଧୁ, ଚଞ୍ଚଳରେ ଆଣ ତାହା, ଦେଖିବାକୁ ମନ ହେଉଛି ବ୍ୟାକୁଳ।
ଯାଉଛି ଆଣିବି ପ୍ରଭୁ। ଏହି ସେ ଅଳଙ୍କାର ଦେଖନ୍ତୁ ପ୍ରଭୁ, ଏହି ସୀତାଙ୍କର ଅଳଙ୍କାର କି?
ଆହା ପ୍ରାଣ ସହି ଜନକ ତନୟୀ, କଣ୍ଠ କାଟି ଦେଲୁ ମୋର, ଏକାକିନୀ କରି ଚାଲିଗଲୁ ସତେ, ରହିଲୁ କାହାର ପୁରରେ ଧନ, ମୁହିଁ କିପରି କାଟିବି ଦିନରେ ଧନ, ତୋର ବିହୁନେ ହାରିବି ପ୍ରାଣରେ ଧନ, ମୋର କରତି ହୁଏ ଜୀବନରେ ଧନ। ବନେ ଆସିବାକୁ ମନା କରୁଥିଲି, ମନା ନ ମାନିଲୁ ତୁହି, ରାଜଭୋଗ ସୁଖ ପରିତ୍ୟାଗ କରି ସଙ୍ଗେ ଆସିଲୁ ଗୋ ରାଇ ଗୋ ସତୀ, ମୋର ସ୍ଥିର ରହୁନାହିଁ ମତି ଗୋ ସତୀ, କିଏ ନେଲା ଜନକ ଦୁହିତି ଗୋ ସତୀ, ସୂର୍ଯ୍ୟ ବଂଶେ ହେଲା ଅପକୀର୍ତ୍ତି ଗୋ ସତୀ। ଏ ଜନ୍ମରେ ତୋତେ ପାଇବି ବୋଲି ବ୍ରତ ହେଉନାହିଁ ମନ, ପଟେ ଯାହା ଲେଖିଅଛି ବିଧି ତାହାକେ କରିବ ଆନରେ ବାଳା, ତୋତେ କରିଥିଲି ଗଳା ମାଳାରେ ବାଳା, ତୋତେ ଛଡ଼ାଇ କେ ଦେଲା ରେ ବାଳା, ମୋର ମନ କେ ତୋଷିବ ରେ ବାଳା। ଅଳଙ୍କାର ଫିଙ୍ଗି ଦେଲୁ ସହି, ଜୀବନ ବିକଳ ହୋଇ। ଅଙ୍ଗୁ ଅଳଙ୍କାର ଫିଙ୍ଗି ଦେଲୁ ସତୀ, ଜୀବନ ବିକଳ ହୋଇ, ଜୀବନରେ ଥିବ ଆଶା ନାହିଁ ମୋର, କି କଲା ଦାରୁଣ ବିଧି ବନ୍ଧୁ, ଭାସି ଯାଉଛି ମୁଁ ଶୋକ ସିନ୍ଧୁ ହେ ବନ୍ଧୁ, ମଉଳି ଗଲାଣି ପୂର୍ଣ୍ଣ ଇନ୍ଦୁ ରେ ବନ୍ଧୁ।
ଲକ୍ଷ୍ମଣ, ଦେଖ, ଏଇସବୁ ସୀତାଙ୍କର ଅଳଙ୍କାର। ରାବଣ ସୀତାଙ୍କୁ ହରିନେଲା ବେଳେ ଏହି ପାଞ୍ଚ ଜଣଙ୍କୁ ଦେଖି ଜୀବନ ବିକଳରେ ଏହିଠାରେ ପକାଇ ଦେଇଛନ୍ତି। ସେ ଆଉ ପ୍ରାଣରେ ଥିବ ଆଶା ଦିଶୁନାହିଁ ଭାଇ।
ଏଥିପାଇଁ ଚିନ୍ତା କରନ୍ତୁ ନାହିଁ ପ୍ରଭୁ। ମୋର ବାନର ସୈନ୍ୟ ଯାଇ ସୀତାଙ୍କୁ ଖୋଜିବେ। ସୀତା ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁରେ ଯହିଁ ଥିବେ, ସୀତାଙ୍କ ସନ୍ଧାନ ଆଣିଦେବେ ଶ୍ରୀ ଶ୍ୟାମଙ୍କ ପାଶେ। ଶୋକ ପରିତ୍ୟାଗ କରନ୍ତୁ ବନ୍ଧୁ। ଆହେ ମିତ ଘେନା କର ମୋହର ବଚନ, ବହୁ କଷ୍ଟେ ଏହି ବନେ କାଟୁ ଅଛି ଦିନ। ବାଲି ରାଜା ଅଟଇ ଯେ କିଷ୍କିନ୍ଧ୍ୟା ରାଜନ, ତିନି ପୁରେ ଅଟେ ସେହୁ ବଡ଼ ବଳବାନ। ପ୍ରଭାତ ଉଠିଣ ପୃଥ୍ୱୀ କରେ ପର୍ଯ୍ୟଟନ, ଚାରି ସିନ୍ଧୁରେ ସେ ନୀତି କରଇ ତର୍ପଣ। ମହୀଧର ଫିଙ୍ଗିଣ ସେ ପାତି ଥାଏ ମୁଣ୍ଡ, ଶୈଳ ପଡ଼ିଣ ମୁଣ୍ଡେ ହୁଏ ଖଣ୍ଡ ଖଣ୍ଡ। ମୟୂର ନନ୍ଦନ ଅଟେ ଦୁନ୍ଦୁଭି ଦଇତ, ଦିନେ କିଷ୍କିନ୍ଧାରେ ଆସି ହେଲା ଉପଗତ। ବାଲି ସାଙ୍ଗେ ରଣ କରି ଜୀବନ ତେଜିଲା, ରଣ କରିବାରେ ବାଳି ଅଟେ ଅନର୍ଗଳା। ସେ ଦୈତ୍ୟର ଅସ୍ଥି ପଡ଼ି ଅଛି ଏ ପର୍ବତେ, କିଞ୍ଚିତେ ଫୋପାଡ଼ି ଦିଏ ଚରଣ ସ୍ରୋତେ। ହେ ବନ୍ଧୁ, ବହୁ ବହୁ କଷ୍ଟେ ଦିନ କାଟୁଅଛି ଏଠେ। ମୋ ଦୁଃଖ ମୋଚନ କର ଆହେ ଚାପଧାରୀ। ବଳେ ବଳିୟାର ସେହି କିଷ୍କିନ୍ଧ୍ୟା ଈଶ୍ୱର, ଦଣ୍ଡ କରେ ଭ୍ରମି ପାରେ ସାସାଗାର ପୃଥ୍ୱୀ। ଚାରି ସିନ୍ଧୁରେ ସେ ନୀତି କରଇ ତର୍ପଣ, ବୀରଙ୍କର ଅଗ୍ରଣୀ ସେହି କିଷ୍କିନ୍ଧ୍ୟା ଈଶ୍ୱର। ଦୁନ୍ଦୁଭି ଦୈତ୍ୟକୁ ହେଳା ଯୁଦ୍ଧେ କଲା ନାଶ, ତାର ଅସ୍ଥି ଏହି ସ୍ଥାନରେ ଅଛି। ଦୁନ୍ଦୁଭିର ଭ୍ରାତା ଅଟେ ଗନ୍ଧର୍ବ ରାକ୍ଷସ, ଭ୍ରାତୃ ଋଣେ ଜର୍ଜରିତ ହୋଇକରି ପ୍ରବେଶିଲା କିଷ୍କିନ୍ଧ୍ୟା କଟକେ। ରାକ୍ଷସର ଗର୍ଜନ ଶୁଣି ବାଲି ମହାବୀର ତତକ୍ଷଣୁ ଅନ୍ତଃପୁରୁ ହୋଇଲା ବାହାର। ଦୁଇ ଘଡ଼ି ପର୍ଯ୍ୟନ୍ତ ରଣ କଲେ ବେନି ଜନ, ପରାସ୍ତ ହୋଇଣ ପଳାଇଲା ସେ ରାକ୍ଷସ।
ତାପରେ କଣ ହେଲା ମିତ୍ର?
ଏଥୁ ଅନନ୍ତରେ ଶୁଣ କୌଶଲ୍ୟାନନ୍ଦନ, ପରାସ୍ତ ହୋଇଣ ପଳାଇଲା ଯାତୁଧନ। ପାତାଳପୁରରେ ଯାଇ ପ୍ରବେଶ ହୋଇଲା, ରାକ୍ଷସର ପଛେ ପଛେ ବାଳି ଗଡ଼ାଇଲା। ସେ ଯିବାର ଦେଖି ମୁହିଁ ମଧ୍ୟ ଗଲି, ପଛକୁ ଅନାଇ ଦେଲା ମହାବୀର ବାଳି। ସେ କହିଲା, ରେ ରେ ସୁଗ୍ରୀବ, ଶୁଣ ମୋହର ବଚନ, ଭୃତ୍ୟ ପଣେ ଗୁମ୍ଫା ଦ୍ୱାର। ରେ ରେ ସୁଗ୍ରୀବ, ଶୁଣ ମୋହର ବଚନ, ଏହି ଗୁମ୍ଫା ଦ୍ୱାର ଜଗିଥାଅ ତୁହି। ଭୃତ୍ୟ ପଣେ ଗୁମ୍ଫା ଦ୍ୱାର ଜଗି ମୁଁ ରହିଲି। ଏହି ପରି ଗଲା କେତେ ଦିନ। ଯେଉଁ ଦିନ ବାଲି ବିଲ ବଧିଲା ରାକ୍ଷସ, କର୍ଣ୍ଣକୁ ଶୁଭିଲା ମୋର ଏକଇ ଗର୍ଜନ। ଗୁମ୍ଫା ଦ୍ୱାର ମୁହଁରେ ଏକ ଗୋଟି ପାଷାଣ ଘୋଡ଼ାଇ କିଷ୍କିନ୍ଧ୍ୟା ନଗରକୁ ପ୍ରବେଶିଲି ମୁହିଁ।
ତାପରେ ହେଲା କି ଘଟଣା, କହି ସନ୍ଦେହ ମୋଚନ କର।
ମନ୍ତ୍ରୀ ମାନେ କହିବାରୁ ହୋଇଲି ରାଜନ, ମୋ ଆଜ୍ଞାରେ ଚଳୁଥାନ୍ତି ବାନର ସୈନ୍ୟ। ଏକ ବର୍ଷ ଅନ୍ତେ ବାଳି ରାଜ୍ୟକୁ ଆସିଲା, ମତେ ମାରିବା ପାଇଁ କି ଧାଇଲା ତକ୍ଷଣ। ବାଳି ଠାରେ ଭୟ କରି, ବାଳି ଭୟେ ଏହିଠାରେ କରି ଅଛି ବାସ, ଭାଗ୍ୟ ଦର୍ଶନ ପାଇଲି ପ୍ରଭୁ ରଘୁଈଶ। ହେ ଦୟାର ସାଗର ପ୍ରଭୁ, ଘେନ ମୋ ବିନତି, ମୋର କ୍ଲେଶକୁ ଦୂର କର ଜାନକୀ ରମଣ। ବାଲିକୁ ମାରିବେ ବୋଲି ପ୍ରଥ୍ୟେ ହେଉନାହିଁ ମୋହ ବିଶ୍ୱାସ। ମହାବଳିୟାର ଅଟେ ତ୍ରିଭୁବନ ବାଳି। ଦୁନ୍ଦୁଭୀର ଦୈତ୍ୟକୁ ଚରଣ ଅଗ୍ରତେ ଫୋପାଡ଼ି ପାରିଲେ ଯିବ ମୋ ବିଶ୍ୱାସ ପ୍ରଭୁ।
ସୂଚକ ନନ୍ଦନ ଶୁଣ ମୋହର ବଚନ, ଦୁନ୍ଦୁଭୀର ଅସ୍ଥି ପଡ଼ିଅଛି କେଉଁ ସ୍ଥାନ? ସ୍ଥାନକୁ ଚାଲ ଯିବା ବାନର ରାଜନ, ସେ ଅସ୍ଥିକୁ ଦେଖିବାକୁ ବଳି ଅଛି।
ସୁଗ୍ରୀବ, ଦୁନ୍ଦୁଭିର ଅସ୍ଥି ପଡ଼ିଛି କେଉଁ ସ୍ଥାନରେ? ଦୟାକରି ସେଇ ସ୍ଥାନକୁ ନେଇ ଚାଲନ୍ତୁ ମୋତେ। ସେଇ ଅସ୍ଥିକୁ ଦେଖିବା ପାଇଁ ମୋର ମନ ବଳୁଅଛି।
ଏହି ଦେଖ, ପର୍ବତ ପରେ ଏହି ସ୍ଥାନରେ ରହିଅଛି ଦୁନ୍ଦୁଭିର ଅସ୍ଥି।
ଦେଖ ଦେଖ ହେ ସୁଗ୍ରୀବ, ଦୁନ୍ଦୁଭିର ଅସ୍ଥି ଚରଣ ଅଗ୍ରତେ ମୁହିଁ ଫୋପାଡ଼ି ଦେଉଛି। କେତେ ଦୂରେ ପଡ଼ିଲା ଯେ ଅନୁଭବ କର, ବାଳି ବୀର ଅଟଇ ଯେ କେତେକ ମାତର।
ଦେଖିଲେ ତ ନେତ୍ରେ ମିତ୍ର, କିପରି ଦୁନ୍ଦୁଭିର ଅସ୍ଥିକୁ ଫୋପାଡ଼ି ଦେଲି। ଏବେ ତୁମର ସନ୍ଦେହ ମୋଚନ ହେଲା ତ?
ଆହେ ମିତ, ଘେନା କର ମୋହର ବଚନ, ଆହୁରି କଥାଏ ମୋର ପଡୁ ଅଛି ମନ। ଦୁନ୍ଦୁଭି ଅସ୍ଥି ଫିଙ୍ଗିଲ ଗଲି ମୁଁ ବିଶ୍ୱାସ, ସପ୍ତଶାଳା ନାମେ ଅଛି। ହେ ବନ୍ଧୁ, ଦୁନ୍ଦୁଭିର ଅସ୍ଥି ଫିଙ୍ଗିଲ ଗଲି ମୁଁ ବିଶ୍ୱାସ। ସପ୍ତ ଗୋଟି ଶାଳା ଅଛି। ଏକ ବାଣେ ବାଳି ବୀର ତିନୋଟି ଛେଦଇ, ଚାରି ଶାଳକୁ ଯେ କେବେ ଛେଦି ନ ପରାଇ। ସପ୍ତ ଶାଳା ଛେଦନ କରିପାରିବ କି ରଘୁସାଇଁ? ତେବେ ଯାଇ ପ୍ରଥେ ମୁହିଁ ଯିବି ବନ୍ଧୁ ତହିଁ।
ଯାହା ପୁଛା କଲ ବନ୍ଧୁ ହେ, ତାହା କଲି ଶ୍ରବଣ। ସପତଶାଳାକୁ ଦେଖାଅ, ଅଛି କେବଳ ସ୍ଥାନ। କିପରି ଆକୃତି ତାହାର ଦେଖିବି ମୋ ନୟନ, ସେ ସପ୍ତଶାଳାକୁ ଦେଖିବି, ଦେଖାଅ ପ୍ରୀତି ବହିଣ ମନ।
ବନ୍ଧୁ, ସପ୍ତଶାଳାକୁ ମୋତେ ଦେଖାଅ, ଦେଖିବି ତାହାର ଆକୃତି କିପରି।
ଆସ ଆସ ବନ୍ଧୁ, ଚଞ୍ଚଳରେ ଆସ। ଏହି ଦେଖ ସପ୍ତଶାଳା କିପରି ରହିଅଛି, ଅନୁଭବ କରନ୍ତୁ ପ୍ରଭୁ।
ତୁମ୍ଭ।
ହୃଦୟ ବେଦନା ଜାଣି କରି ମୁହିଁ, ସପ୍ତଶାଳାକୁ ଛେଦିବି ଦେଖ କପି ସାଇଁ। ସପ୍ତ ସର୍ପ ମଥା ପ୍ରାୟ ଦିଶେ ମୋ ନୟନ, ଚାହୁଁ ଚାହୁଁ ଟଳି ଯିବେ ସପ୍ତ ତରୁଗଣ।
ଯାଅ ବାଣ, ସପ୍ତଶାଳାକୁ କରିବୁ ଛେଦନ। ବନ୍ଧୁ, ଏଥର ବିଶ୍ୱାସ ହେଲା ତ?
ଆହେ ମିତ, ଶୁଣ ମୋର ବଚନ, ବାଳି ନିକଟକୁ ଚଳ ବହନ। ହେଳା କରିବା ନାହିଁ ପ୍ରୟୋଜନ, ହେଳା କଲେ ଭେଳା ଉଡ଼େ ବହନ। କିଷ୍କିନ୍ଧ୍ୟା ନଗର ସିଂହ ଦ୍ୱାରର ପ୍ରବେଶ ହୋଇବ ସୂର୍ଯ୍ୟ କୁମର। ଭୟଙ୍କର ରଡ଼ି ଦେବ ପକାଇ, ବୋଲିବ ଆସ ହେ ତାରା ରସାଇ। କାହିଁକି ଲୁଚିଛୁ ଘର ଭିତର, ଆସ ରଣ ଦଣ୍ଡେ। କାହିଁକି ଲୁଚିଛୁ ଘର ଭିତର, ଦଣ୍ଡେ ମାତ୍ର ରଣ ହେବ ଆମ୍ଭର।
ବନ୍ଧୁ, ତୁମ୍ଭେ ଯାଅ ବାଳିର ନିକଟେ, ତାଙ୍କୁ ଯୁଦ୍ଧ ପାଇଁ କରନ୍ତୁ ଆହ୍ୱାନ। କହିବ, ହେ ତାରର ସାଇଁ, କାହିଁକି ଲୁଚୁଛୁ ଘର ଭିତରେ? ଶୀଘ୍ର ରଣାଙ୍ଗଣେ ହୁଅରେ ପ୍ରସ୍ତୁତ।
ବାଳି ନିକଟକୁ ଯିବା ପାଇଁ ଭୟ ଲାଗେ ମତେ। କଦାଚିତ ଯିବି ନାହିଁ ବାଳି ରାଜା ପାଶ। ତାହାର ବୀରତ୍ୱ ଦେଖିଛି ମୁଁ ମୋ ନେତ୍ରେ।
କିମ୍ବା ଭୟ କରୁଅଛ ଋକ୍ଷ ଅଧିପତି? ଯେତେବେଳେ ବାଳି ବୀର ଧରିବ ତୁମ୍ଭଙ୍କୁ, ତୀକ୍ଷ୍ଣ ପେଶି ବାଣ ପେଶି ନେବି ତାର ପ୍ରାଣ। ନିର୍ଭୟରେ କିଷ୍କିନ୍ଧ୍ୟାକୁ କରନ୍ତୁ ଗମନ।
ତୁମ୍ଭର ସାହସ ପାଇଣ ମୁହିଁ କିଷ୍କିନ୍ଧ୍ୟା ଯାଉଛି ହେ ରଘୁସାଇଁ। ଜନେ ଚାହିଁବେ ମତେ ବାଳକୃଷ୍ଣେ ରଖ ହେ ରଘୁନାଥେ, ବାରେ ଦୟା କର ଦୟାର ସାଗର ହେ ରଘୁବୀର। ହେ ଦୟାର ସାଗର ପ୍ରଭୁ, ଘେନ ମୋ ବିନତି।
ଯାଅ ଯାଅ ମିତ୍ର, ବାଳିବୀର ପାଶ।